ପିଲାମାନେ, ସୁରଭି କୁଇଜରେ ଏହିପରି ଏକ କୋଶ୍ଚିନ୍ ପେପର୍ ତୁମମାନଙ୍କୁ ପ୍ରାପ୍ତ ହେବ। ପ୍ରଥମେ ତାରିଖ ଲେଖିବ, ତାପରେ ବିଦ୍ୟାଳୟ ନାମ, ତାପରେ ନିଜର ନାମ ଲେଖିବ, ତାପରେ କୋଶ୍ଚିନ୍ର ଆନ୍ସର୍ ଦେବ। ପ୍ରଥମ କୋଶ୍ଚିନ୍ ହେଉଛି, ଆୟତନ ଅନୁସାରେ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ? ଉତ୍ତର ରାଷ୍ଟ୍ରପତି। ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଉତ୍ତର ଓଡ଼ିଶୀ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର 1936 ମସିହା ଏପ୍ରିଲ 1 ତାରିଖରେ। ଓଡ଼ିଶାର ଶେଷ ହିନ୍ଦୁ ରାଜାଙ୍କ ନାମ କ'ଣ? ଉତ୍ତର ରାଜା ମୁକୁନ୍ଦ ଦେବ। ଓଡ଼ିଶାର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର କେଉଁ ଜିଲ୍ଲାରେ ଘୁମୁରା ନାଚ ଦେଖିବାକୁ ମିଳିଥାଏ? କଳାହାଣ୍ଡି। ଏଇଭଳି ଭାବରେ କୋଶ୍ଚିନ୍ ଆହୁରି ମଧ୍ୟ ଅଛି ପିଲାମାନେ, ଆଗକୁ ମୁଁ ଆଣିବି। 8 ନମ୍ବର କୋଶ୍ଚିନ୍, ଜନସଂଖ୍ୟା ଅନୁସାରେ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଦେବଗଡ଼। ଭାରତର ବୃହତ୍ତମ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ରାଉରକେଲା। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଏହାପରେ 11 ନମ୍ବର କୋଶ୍ଚିନ୍, 6 ମାଣ 8 ଗୁଣ୍ଠୁର ରଚୟିତା କିଏ? ଉତ୍ତର ଫକୀର ମୋହନ ସେନାପତି। କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ? 1। 13 ନମ୍ବର କୋଶ୍ଚିନ୍, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ। ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍। ବନ୍ଧାକୋବିରେ କେଉଁ ଭିଟାମିନ୍ ଥାଏ? ଆମେ ସମସ୍ତେ ଜାଣିଛେ, ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ଆଉ ବୃତ୍ତର ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଆଉ ଏଇଟା ମନେ ରଖିଥାଅ, ବୃତ୍ତର କେନ୍ଦ୍ର ମଧ୍ୟ ଜ୍ୟାକୁ ହେଉଛି ବ୍ୟାସ କୁହାଯାଏ। ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଉତ୍ତର ଶ୍ୱେତସାର। ତରଳ ଅବସ୍ଥାରେ ମିଳୁଥିବା ଅଧାତୁର ନାମ କ'ଣ? ବ୍ରୋମିନ୍। ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଆମର ରାଜ୍ୟପାଳଙ୍କର ବାସଭବନକୁ ରାଜଭବନ ବୋଲି କୁହାଯାଏ। ପିଲାମାନେ, ସବୁ ଭିଟାମିନ୍ କେଉଁ ଖାଦ୍ୟସାରରେ କ'ଣ ଅଛି, ଏଇଟା ମଧ୍ୟ ସବୁ ବହିରୁ ଦେଖିକି ପଢ଼ିଦେବ। ଦେଶରେ ନୂଆ ଟ୍ରେନ୍ ଚଳାଇବା କାହାର ଦାୟିତ୍ୱ? କେନ୍ଦ୍ର ସରକାର। ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 5 ତାରିଖ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଆମର ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ତୁମେମାନେ ସବୁ ବହି, ଆମର ଚତୁର୍ଥ ପଞ୍ଚମର ବହି ଗୁଡ଼ା, ସାମାଜିକ ବହି ପଢ଼ିଦେବ। 21 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ମା ସମଲେଇ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ସମ୍ବଲପୁର। ସମଲେଇ ମାନେ ସମ୍ବଲପୁର। ଆଉ ଭାରତର ଅନ୍ତରୀକ୍ଷର ପିତାମହ ଭାବରେ କିଏ ପରିଚିତ? ବିକ୍ରମ ସାରାଭାଇ। ବାଲିମେଳା ଡ୍ୟାମ୍ ମାଲକାନଗିରିରେ ଅଛି। ସୁନାବେଡ଼ା ଅଭୟାରଣ୍ୟ ହେଉଛି ନୂଆପଡ଼ା। ବିଶ୍ୱ ଶ୍ରେଷ୍ଠ ନୋବେଲ ପୁରସ୍କାର କେଉଁ ବ୍ୟକ୍ତିଙ୍କ ସ୍ମରଣରେ ଦିଆଯାଏ? Alfred Nobel. 2 number question, ଭାରତକୁ କିଏ ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା। ଲୁଣ ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ କରିଥିଲେ? ଲବଣ ସତ୍ୟାଗ୍ରହ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ପ୍ରଥମ କେଉଁଠାରେ କାରଖାନା ଖୋଲିଥିଲା? ଏଟା ସୁରତ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? କିରଣ ବେଦୀ। ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ସିନେମା। ପାଟନା ସହରର ପୁରାତନ ନାମ କ'ଣ ଥିଲା? ପାଟଳିପୁତ୍ର। ଦିନ ଇ ଇଲାହି ଧର୍ମ କିଏ ପ୍ରଚାର କରିଥିଲେ? ଆକବର। ଅଭିଜ୍ଞାନ ଶାକୁନ୍ତଳମ କିଏ ଲେଖିଥିଲେ? କାଳିଦାସ। ସମ୍ରାଟ ଅଶୋକ କେଉଁ ଯୁଦ୍ଧ ପରେ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ? କଳିଙ୍ଗ ଯୁଦ୍ଧ। ଅଗଷ୍ଟ ବିପ୍ଳବ ସମୟରେ ଓଡ଼ିଶାରେ କେଉଁ ବ୍ୟକ୍ତି ଫାଶୀ ପାଇଥିଲେ? ଆମର ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟୀ ରାଜଗୁରୁ। ଧଉଳି ପାହାଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଦୟା ନଦୀ। ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ଅଛି? ସୁନାବେଡ଼ା। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? କୋଣାର୍କ। ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଫୁଟ? 40 ଫୁଟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମାଧିପୀଠର ନାମ କ'ଣ? ବକୁଳବନ।
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ କିଏ କହିଥିଲେ? ଅଟଳ ବିହାରୀ ବାଜପେୟୀ। ମାମୁଁ ଉପନ୍ୟାସର ଲେଖକ କିଏ? ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ବୀର ସୁରେନ୍ଦ୍ର ସାଏ। 1 ନମ୍ବର କୋଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଅବସ୍ଥିତ? ମୟୂରଭଞ୍ଜ। ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦର କାହା ନାମରେ ନାମିତ ହୋଇଅଛି? ଉତ୍ତର, ବିଜୁ ପଟ୍ଟନାୟକ। ଆୟତନରେ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କେଉଁଟି? ଜଗତସିଂହପୁର। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଭାବରେ ମାନ୍ୟତା ଲାଭ କଲା? 1936 ମସିହା। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେଉଁଠି? ସମ୍ବଲପୁର ଜିଲ୍ଲାର ଖିଣ୍ଡା। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଅମର କୀର୍ତ୍ତି ଅଟେ? ଲାଙ୍ଗୁଳା ନରସିଂହ ଦେବ। ଇତିହାସ ପ୍ରସିଦ୍ଧ କେଉଁ ଯୁଦ୍ଧ ରାଜା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ କରିଦେଇଥିଲା? କଳିଙ୍ଗ ଯୁଦ୍ଧ। ସକାଳର କୋମଳ ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳିଥାଏ? ଭିଟାମିନ୍ ଘ ବା ଭିଟାମିନ୍ ଡି। ପିଲାମାନେ, ତୁମେମାନେ ସବୁ ବହିରେ ଅଛି, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି, ପଞ୍ଚମ ଶ୍ରେଣୀ ବିଜ୍ଞାନ ବହି ସବୁ ଭିଟାମିନ୍ ଅଛି, ସେ ବିଷୟରେ ଟିକେ ପଢ଼ିଦେବ। ବାୟୁମଣ୍ଡଳ ବାୟୁରେ ଅମ୍ଳଜାନର ମାତ୍ରା କେତେ ପ୍ରତିଶତ ଅଟେ? 21%। କେଉଁ ବାଷ୍ପ ଚୂନ ପାଣିକୁ ଦୁଧିଆ ରଙ୍ଗରେ ବଦଳାଇ ଦେଇଥାଏ? ଅଙ୍ଗାରକାମ୍ଳ ବାଷ୍ପ। ତୁମେମାନେ ସବୁ ଆମର ବିଜ୍ଞାନ ବହି ଯେଉଁ ଅଛି, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସେଥିରେ ପ୍ରାୟ ଜିନିଷ ଅଛି, ସବୁ ପଢ଼ିଦେବ ପିଲାମାନେ। କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ? ଶ୍ୱେତସାର ଜାତୀୟ ଖାଦ୍ୟ। ଡାଲି, ଅଣ୍ଡା ଓ ମାଂସ ଇତ୍ୟାଦି ଖାଦ୍ୟରେ କେଉଁ ଖାଦ୍ୟସାର ଅଧିକ ଥାଏ? ପୁଷ୍ଟିସାର। କମଳା ଲେମ୍ବୁରେ କେଉଁ ଭିଟାମିନ୍ ମାତ୍ରା ଅଧିକ? ଭିଟାମିନ୍ ସି ବା ଗ। ଯେଉଁ ବୟସ୍କ ବ୍ୟକ୍ତି ଦିନକୁ ହାରାହାରି କେତେ ପାଣି ପିଇବା ଉଚିତ? ଜଣେ ବୟସ୍କ ବ୍ୟକ୍ତି ଦିନକୁ ହାରାହାରି ପ୍ରାୟତଃ 1.5 ଲିଟର ପାଣି ପିଇବା ଉଚିତ ଅଟେ। ଓଡ଼ିଶାର ବିଧାନସଭାରେ ସଦସ୍ୟ ସଂଖ୍ୟା କେତେ? 147 ଜଣ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? 30ଟି। କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? କୋରାପୁଟର ଦାରିଙ୍ଗବାଡ଼ି। ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକଠାରେ। ଓଡ଼ିଶାର କେଉଁ କବି ସ୍ୱଭାବ କବି ନାମରେ ପରିଚିତ? ଆମେ ସମସ୍ତେ ଜାଣିଛେ, ଗଙ୍ଗାଧର ମେହେର। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର। କେଉଁ ମହାପୁରୁଷଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଜବାହରଲାଲ ନେହେରୁ। ମୟୂରଭଞ୍ଜର ସୁପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଛଉ ନୃତ୍ୟ। ପୃଥିବୀ ପ୍ରସିଦ୍ଧ ପୁରୀର ରଥଯାତ୍ରା ଆଷାଢ଼ ମାସର କେଉଁ ତିଥିରେ ଅନୁଷ୍ଠିତ ହୁଏ? ଏଇଟା ଆମେ ସମସ୍ତେ ଜାଣିଛେ, ଆମର ରଥଯାତ୍ରା ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆଷାଢ଼ ମାସରେ ପାଳିତ ହୁଏ। ଆମ ଜାତୀୟ ଧ୍ୱଜାର ମଝିରେ ଥିବା ଚକ୍ରର ଅର ସଂଖ୍ୟା କେତେ? 24। କେଉଁ ମସିହାରୁ ଆମ ଦେଶ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ କାର୍ଯ୍ୟ କରିବା ଆରମ୍ଭ କଲା? 1950 ମସିହା। ଫାଉଣ୍ଟେନ୍ ପେନ୍ ବା ଝର କଲମର ଉଦ୍ଭାବକ କିଏ? ୱାଟରମ୍ୟାନ୍। ଆଜାଦ ହିନ୍ଦ ଫୌଜର ଗଠନ କିଏ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଓଡ଼ିଶାରେ କେଉଁ ସ୍ଥାନ କଂସା ବାସନ ଲାଗି ପ୍ରସିଦ୍ଧ? ଉତ୍ତର, କଣ୍ଟିଲୋ। ପିପିଲିରେ ନିର୍ମିତ କେଉଁ ଜିନିଷ ଭାରତ ବିଖ୍ୟାତ? ଉତ୍ତର, ଚାନ୍ଦୁଆ। କେଉଁ ମହାପୁରୁଷ ଲୌହ ମାନବ ରୂପେ ପରିଚିତ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଜବାହରଲାଲ ନେହେରୁ। ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଅଛି? ଉତ୍ତର, ମହାନଦୀ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? କଟକ ଠାରେ। ସୁପ୍ରସିଦ୍ଧ ତାରିଣୀ ମାଙ୍କ ପୀଠ କେଉଁଠାରେ ଅବସ୍ଥିତ ଅଟେ? ଉତ୍ତର, କେନ୍ଦୁଝରର ଘଟଗାଁ। ଓଡ଼ିଶାର କେଉଁ ନଗର ଏକାମ୍ର ନଗରୀ ଭାବରେ ଜଣାଶୁଣା ଅଟେ? ଭୁବନେଶ୍ୱର। ଟେଲିଭିଜନର ଉଦ୍ଭାବକ କିଏ? ଜନ୍ ବେଡ୍। ଓଡ଼ିଶାର କେଉଁ କବିଙ୍କୁ ପଲ୍ଲୀ କବି ବୋଲି କୁହାଯାଏ? ନନ୍ଦକିଶୋର ବଳ।
ଭୋଟ ଦାନ ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଭୋଟ ଦେବା ପାଇଁ? ଉତ୍ତର, 18 ବର୍ଷ। ଓଡ଼ିଶାର କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଉତ୍ତର, କୋରାପୁଟର ଦାରିଙ୍ଗବାଡ଼ି, ଯେଉଁଠାରେ କି ଅଧିକ ଶୀତ ଅନୁଭୂତି ଅନୁଭବ କରାଯାଏ। ସମସ୍ତେ ଯାଇଥିବେ ଯିଏ, ସେ ଜାଣିଥିବେ। ସୁଆଣ୍ଡ କେଉଁ ମହାପୁରୁଷଙ୍କ ଜନ୍ମସ୍ଥଳୀ ଅଟେ? ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଦାସ। ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ଉତ୍ତର, ପଠାଣି ସାମନ୍ତ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଉତ୍ତର, ସାତଟି ରଙ୍ଗ। ଓଡ଼ିଶାର କେଉଁ ନଗର ପାଟ ଲୁଗା ପାଇଁ ବିଖ୍ୟାତ? ଉତ୍ତର, ବ୍ରହ୍ମପୁର। ଓଡ଼ିଶାର କେଉଁ ନଗରୀ ଇସ୍ପାତ ନଗରୀ ଭାବେ ଖ୍ୟାତ? ଉତ୍ତର, ରାଉରକେଲା, ସୁନ୍ଦରଗଡ଼। କେଉଁ ଓଡ଼ିଆ କବି ଅତିବଡ଼ି ଉପାଧିରେ ଭୂଷିତ ହୋଇଅଛନ୍ତି? ଉତ୍ତର, ଜଗନ୍ନାଥ ଦାସ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଉତ୍ତର, ମୁକୁନ୍ଦ ଦେବ। କେଉଁ ଓଡ଼ିଆ କବି ଆଦିକବି ବୋଲି ପରିଚିତ? ଉତ୍ତର, ସାରଳା ଦାସ। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ହେଲେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇଥାଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଅଧିକ ବୃଦ୍ଧି ହୋଇଥାଏ, ତାହେଲେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇଥାଏ। ବର୍ଦ୍ଧିଷ୍ଣୁ ପିଲାପିଲିଙ୍କ ନିମନ୍ତେ କେଉଁ ଖାଦ୍ୟସାର ଖୁବ୍ ଗୁରୁତ୍ୱପୂର୍ଣ୍ଣ? ଯେଉଁମାନେ ବଢ଼ୁଥିବେ, ସେମାନଙ୍କ ପାଇଁ ପୁଷ୍ଟିସାର ନିହାତି ଆବଶ୍ୟକ। ମାଇ ଏନୋଫିଲିସ୍ ମଶା କେଉଁ ରୋଗ ବିସ୍ତାରରେ ସାହାଯ୍ୟ କରିଥାନ୍ତି? ମ୍ୟାଲେରିଆ। ବାୟୁମଣ୍ଡଳର କେଉଁ ଗ୍ୟାସ୍ ଦହନ ବା ଜଳିବାରେ ସାହାଯ୍ୟ କରିଥାଏ? ଉତ୍ତର, ଅମ୍ଳଜାନ ଗ୍ୟାସ୍ ବା ଜଳିବାରେ ସାହାଯ୍ୟ କରିଥାଏ। ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261 ମସିହାରେ। କେତେ ବର୍ଷ ବୟସ ଯାଏଁ ପିଲାଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା ଓଡ଼ିଶାରେ ଅଛି? ଉତ୍ତର, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। କେଉଁ ଜୀବସାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଜୀବସାର କ। କେଉଁ ଖଣିଜ ଲବଣ ହାଡ଼କୁ ଶକ୍ତ ଓ ମଜବୁତ ରଖିବାରେ ସାହାଯ୍ୟ କରେ? ଉତ୍ତର, କ୍ୟାଲସିୟମ ଓ ଫସଫରସ୍। ଜଣେ ବୟସ୍କ ବ୍ୟକ୍ତିର ମୋଟ ଦାନ୍ତ ସଂଖ୍ୟା କେତେ? ଉତ୍ତର, 32ଟି ଦାନ୍ତ। ଲୁହା ପଥରରୁ ଲୁହା ନିଷ୍କାସନ ପାଇଁ ବ୍ୟବହୃତ ଚୁଲିର ନାମ କ'ଣ? ଉତ୍ତର, ବ୍ଲାଷ୍ଟ ଫର୍ନେସ୍। ପାଗଳା କୁକୁର ଓ ବିଲୁଆ କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଉତ୍ତର, ଜଳାତଙ୍କ, ହାଇଡ୍ରୋଫୋବିଆ। ଓଡ଼ିଶାର ସର୍ବାଧିକ ଜନବହୁଳ ଜିଲ୍ଲା କେଉଁଟି? ଗଞ୍ଜାମ, 2011 ଜନଗଣନା। ବାୟୁ, ଜଳ ଓ ପାଣି ଇତ୍ୟାଦି ଦ୍ୱାରା ବୀଜର ସ୍ଥାନାନ୍ତର ହେବା ପ୍ରକ୍ରିୟାର ନାମ କ'ଣ? ବୀଜ ବିକ୍ଷେପ, ବୀଜ ବିକ୍ଷେପ। ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଓଡ଼ିଶାର କେଉଁ ଜିଲ୍ଲାର ଅଟନ୍ତି? ମୟୂରଭଞ୍ଜ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଜନଜାତିର ଅଟନ୍ତି? ସାନ୍ତାଳ ଜନଜାତିର ଅଟନ୍ତି। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଆମର ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସୂର୍ଯ୍ୟ ଚାରିପଟେ ପୃଥିବୀର କେଉଁ ଗତି ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ? ଏହା ହେଉଛି ବାର୍ଷିକ ଗତି। ମାମୁଁ ଉପନ୍ୟାସର ଲେଖକ କିଏ? ଉତ୍ତର, ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠ ମଧ୍ୟ ଫକୀର ମୋହନ, ମାମୁଁ, ଲଛମା ଏମିତି ବିଭିନ୍ନ ପ୍ରକାର ଅଛି। ମୁଁ ନେକ୍ସଟ ପାର୍ଟରେ ଆଣିପାରେ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଭଦ୍ରକ ନିକଟସ୍ଥ ଇରମ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ ନିର୍ମାଣ କରିଥିଲେ। ଇଂରେଜମାନେ କେବେ କଟକସ୍ଥ ବାରବାଟୀ ଦୁର୍ଗ ଦଖଲ କରିଥିଲେ? 1803 ମସିହାରେ ଇଂରେଜମାନେ ବାରବାଟୀ ଦୁର୍ଗ ଦଖଲ କରିଥିଲେ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଉତ୍ତର, ଛତିଶଗଡ଼। ଜଳର ହିମାଙ୍କ ଓ ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? ଯଥାକ୍ରମେ 0 ଓ 100 ଡିଗ୍ରୀ। ପଦାର୍ଥର ତିନୋଟି ଅବସ୍ଥା ମଧ୍ୟରୁ ଦୁଇଟି ହେଲା କଠିନ ଓ ତରଳ ଏବଂ ଅନ୍ୟଟି କେଉଁ ଅବସ୍ଥା? ଅନ୍ୟଟି ହେଉଛି ଗ୍ୟାସୀୟ ଅବସ୍ଥା ବୋଲି ଆମର ତିନୋଟି ଅବସ୍ଥା ଆମେ ଜାଣିଛେ, କଠିନ, ତରଳ ଓ ଗ୍ୟାସୀୟ।
ନେତାଜୀ ସୁଭାଷ ବୋଷ ଓଡ଼ିଶାର କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର, କଟକଠାରେ। ଓଡ଼ିଶାର କେଉଁ ହ୍ରଦ ସମଗ୍ର ଭାରତର ବୃହତ୍ତମ ଲୁଣି ହ୍ରଦ ଅଟେ? ଉତ୍ତର, ଚିଲିକା। ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର, 314ଟି ଗ୍ରାମ ପଞ୍ଚାୟତ ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାରେ କେଉଁ ନୃତ୍ୟ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଅଛି? ଆମ ସମସ୍ତଙ୍କୁ ଜଣା, ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ, ଯିଏକି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଅଛି। ପୁଷ୍ଟିସାରର ଅଭାବ ହେଲେ କେଉଁ ରୋଗ ହୁଏ? କ୍ୱାସିଅର୍କର ଓ ମାରାସ୍ମସ୍। କେଉଁ ଜାତୀୟ ଖାଦ୍ୟସାରର ଆଧିକ୍ୟ ମେଦବହୁଳତା ରୋଗ ସୃଷ୍ଟି ହୋଇଥାଏ? ସ୍ନେହସାର ଅଧିକ ଖାଇଲେ ମେଦବହୁଳତା ରୋଗ, ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। କିଏ ଓଡ଼ିଶାର ଭୂମିପୁତ୍ର ନାମରେ କଥିତ ହୁଅନ୍ତି? ଆମର ଭୂମିପୁତ୍ର ଓଡ଼ିଶାର ସମସ୍ତେ ଜାଣିଛ, ବିଜୁ ପଟ୍ଟନାୟକ। ଓଡ଼ିଶାର ଉଚ୍ଚତମ ମନ୍ଦିର କେଉଁଟି? ସମସ୍ତଙ୍କଠୁ ଆମର ଉଚ୍ଚତମ ମନ୍ଦିର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଆମେ ସମସ୍ତେ ଜାଣିଅଛେ। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ଆଖ୍ୟା ଦିଆଯାଇଅଛି? ଉତ୍ତର, ମହାନଦୀକୁ ଆମର ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଓଡ଼ିଶାର ଭାଷା, ଓଡ଼ିଆ ଭାଷା କେବେ ଓଡ଼ିଶାର ସରକାରୀ ଭାଷାରେ ମାନ୍ୟତା ଲାଭ କଲା? 1985 ମସିହା। କାହାକୁ କ୍ରିକେଟର ଜନକ ଭାବେ ବିବେଚନା କରାଯାଏ? ଉତ୍ତର, ୱିଲିୟମ ଗିଲବର୍ଟ ଗ୍ରେସ୍। ଏଇ ନାମଟା ସମସ୍ତେ ମନେ ରଖିବ। ଚିନି ପାଣି ସରବତରେ ପାଣିକୁ କ'ଣ କହନ୍ତି? ପାଣିକୁ ଦ୍ରାବକ ବୋଲି କହନ୍ତି ଆଉ ଚିନିକୁ ଦ୍ରବ୍ୟ ବୋଲି କହନ୍ତି। ଜଳ ସୂର୍ଯ୍ୟ ତାପର ବାଷ୍ପ ହେବା ପ୍ରକ୍ରିୟାର ନାମ କ'ଣ? ଉତ୍ତର, ବାଷ୍ପୀଭବନ। ଜଣେ ସୁସ୍ଥ ଲୋକର ଶରୀରର ତାପମାତ୍ରା କେତେ? 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 98.6 ଡିଗ୍ରୀ ଫାରେନହାଇଟ୍ ବୋଲି ଆମେ ସମସ୍ତେ ଜାଣିବା ଉଚିତ। ଆଖି, କାନ, ନାସା, ଜିହ୍ୱା ବାଦ ଦେଲେ ଆଉ କେଉଁଟି ପଞ୍ଚେନ୍ଦ୍ରିୟର ଅନ୍ତର୍ଗତ ଅଟେ? ଏହା ହେଉଛି ଚର୍ମ। କେଉଁଟି ଓଡ଼ିଶାର ଜାତୀୟ ଖେଳ ଅଟେ? କବାଡ଼ି। କେଉଁଟି ଓଡ଼ିଶା ଜାତୀୟ ପୁଷ୍ପ ଅଟେ? ଅଶୋକ। କେଉଁ ମହାପୁରୁଷ ଉତ୍କଳମଣି ବୋଲି କଥିତ ହୁଅନ୍ତି? ଗୋପବନ୍ଧୁ ଦାସ। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଉତ୍ତର, ବିଶ୍ୱନାଥ ଦାସ। ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିମି? ଆମର 1,55,707 ବର୍ଗ କିମି। କେଉଁ ଦିବସକୁ ଓଡ଼ିଶାର ଜନ୍ମ ଦିବସ ବୋଲି କୁହାଯାଏ? ଏପ୍ରିଲ 1 ତାରିଖ, ଯାହାକି ଆମର ଓଡ଼ିଶାର ଜନ୍ମ ଦିବସ ବୋଲି ଆମେ ପାଳନ କରୁ, ଯାହାକୁ ଆମର ଉତ୍କଳ ଦିବସ ମଧ୍ୟ ଆମେ କହୁ। ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି ବୋଲି ଆମେ ଜାଣିବା ଉଚିତ, ଭାରତର ପ୍ରଥମ ନାଗରିକ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଓଡ଼ିଶା ଓଡ଼ିଶୀ। ଓଡ଼ିଶୀ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଲା? 1936 ମସିହା ଏପ୍ରିଲ 1 ତାରିଖ। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଶୂନର ଆବିଷ୍କାର କିଏ କରିଥିଲେ? ଆର୍ଯ୍ୟଭଟ୍ଟ। ସନ୍ଥ କବି ଭାବରେ କିଏ ପରିଚିତ? ଭୀମ ଭୋଇ। ସନ୍ଥ କବି ଭାବରେ ଭୀମ ଭୋଇ ପରିଚିତ। ସୁପରଫୁଡ଼ କାହାକୁ କୁହାଯାଏ? ସୁପରଫୁଡ଼ ମାଣ୍ଡିଆ ବା ମିଲେଟକୁ କୁହାଯାଏ। ନେକ୍ସଟ ମଧ୍ୟ ମୁଁ ଅନେକ କୁଇଜ୍ ଆପଣମାନଙ୍କ ପାଇଁ ନେଇ ଆସିବି, ପିଲାମାନଙ୍କ ପାଇଁ ମଧ୍ୟ ନେଇ ଆସିବି। ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ଯାହାକି ମୁଁ ଆଉ ଏକ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କ ପାଇଁ ନୂଆ ନୂଆ ସବୁ କୁଇଜ୍ ନେଇ ଆସିବି। ଆଉ ସୁରଭିରେ ଭାଗ ନେଉଥିବା ପିଲାମାନେ ନିଶ୍ଚିତ ଭାବରେ ବିଜ୍ଞାନ, ଗଣିତ ଏବଂ ସାମାଜିକ ଏସବୁ ଗୁଡ଼ିକ ପାଇଁ ଯେଉଁ ସବୁ କୁଇଜ୍ ରହିଛି, ମୁଁ ନେକ୍ସଟ ପାର୍ଟରେ ନେଇ ଆସିବି। ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ସମସ୍ତେ କରିଦେବେ।